କାଲିଠୁ ନୂଆ ତେଲ ନିୟମ। ଜୁନ୍ 1 ତାରିଖଠାରୁ ପେଟ୍ରୋଲ, ଡିଜେଲ ଏବଂ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ଦର ହ୍ରାସ ପାଇବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପ୍ରତି 15 ଦିନରେ ହେଉଥିବା ସମୀକ୍ଷା ଆଧାରରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଶ ଭିତରେ ବିକ୍ରି ହେଉଥିବା ପେଟ୍ରୋଲ ଓ ଡିଜେଲ ଉତ୍ପାଦନ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରିଲାଏନ୍ସ, ଆଇଓସିଏଲ୍, ବିପିସିଏଲ୍ ଭଳି ପ୍ରମୁଖ ତେଲ କମ୍ପାନୀଗୁଡ଼ିକର ରପ୍ତାନୀ ଲାଭ ବୃଦ୍ଧି ପାଇବ। ଏହାଦ୍ୱାରା ଆଗାମୀ ଦିନରେ ଭାରତରୁ ଅଧିକ ପରିମାଣର ଡିଜେଲ ଓ ବିମାନ ଇନ୍ଧନ ବାହାର ଦେଶକୁ ରପ୍ତାନୀ ହୋଇପାରେ। ଏହା କେବଳ ରପ୍ତାନୀ ଶୁଳ୍କ ହୋଇଥିବାରୁ ଦେଶର ସାଧାରଣ ପେଟ୍ରୋଲ ପମ୍ପରେ ମିଳୁଥିବା ତେଲ ଦର ଉପରେ ଏହାର କୌଣସି ସିଧାସଳଖ ପ୍ରଭାବ ପଡ଼ିବନି। ତେବେ ଦେଶରେ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିବ। ଶୁଳ୍କ କମିବା ଦ୍ୱାରା ସରକାରଙ୍କ ୱିଣ୍ଡଫଲ୍ ଟ୍ୟାକ୍ସ ସଂଗ୍ରହ କିଛି ମାତ୍ରାରେ କମିପାରେ, କିନ୍ତୁ ଏହା ରପ୍ତାନୀ ହେଉଥିବା ତେଲର ପରିମାଣ ଉପରେ ନିର୍ଭର କରେ। ଅନ୍ତର୍ଜାତୀୟ ବଜାରର ସ୍ଥିତିକୁ ଦେଖି ସରକାର ଜୁନ୍ ମଧ୍ୟ ଭାଗରେ ପୁଣି ଥରେ ଏହି ଦରର ସମୀକ୍ଷା କରିବେ। ଘରୋଇ ଆବଶ୍ୟକତା ଏବଂ ବିଶ୍ୱ ବଜାର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ସରକାର ଏହି ନୀତି ଆପଣାଇଛନ୍ତି।